ପଦଯାତ୍ରାର ଅନ୍ତିମ ଦିବସରେ ଶକ୍ତି ପ୍ରଦର୍ଶନ କରିଛି ସାଲେପୁର ବିଜୁ ଜନତା ଦଳ। ଆଜି ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀ ପକ୍ଷରୁ କଟରପା ଖେଳ ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ହଜାର ହଜାର ଯୁବ, ଛାତ୍ର, ମହିଳା, ସଂଖ୍ୟାଲଘୁ ଖରଖିଆଠାରୁ କଟରପା ପର୍ଯ୍ୟନ୍ତ ଏକ ବିରାଟ ରାଲିରେ ଆସି ସଭାମଞ୍ଚରେ ପହଞ୍ଚିଥିଲେ। ବର୍ତ୍ତମାନ ସରକାରଙ୍କ ଜନମାରଣ ନୀତି ଯୋଗୁଁ ଅତିଷ୍ଠ ହେଲେଣି ଓଡ଼ିଶାବାସୀ। ମିଛ ସରକାର ଦିବା ସ୍ୱପ୍ନ ଦେଖାଇ ଲୋକଙ୍କୁ ଠକିଛନ୍ତି। ଆଗାମୀ ଦିନରେ ଲୋକେ ଏହାର ଜବାବ ଦେବେ। ଆମ୍ବ କୋଇଲି ଖାଇ ଅନାହାର ମୃତ୍ୟୁଠାରୁ ଆରମ୍ଭ କରି ଓଡ଼ିଶାକୁ ବିକାଶ ପରିବର୍ତ୍ତେ ଜନସାଧାରଣଙ୍କ ଜୀବନକୁ ନେଇ ଖେଳ ଖେଳୁଥିବା ବିଜେପି ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡି ନେତୃବୃନ୍ଦ।
କାର୍ଯ୍ୟକ୍ରମ ହେଲା। ମୁଁ ଆଶା କରିବି ବିଜୁ ଜନତା ଦଳର ସଂଗଠନକୁ ମଜବୁତ କରିବା ପାଇଁ ଆମେ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ନବୀନ ବାବୁଙ୍କ ସାଙ୍ଗରେ ଠିଆ ହେଇଛୁ ଏବଂ ଆମେ ପରିଶ୍ରମ କରିବୁ। ବିଜୁ ଜନତା ଦଳକୁ ନିଶ୍ଚିତ ଭାବେ ଆମେ ଆଗକୁ ନେବୁ, କାହିଁକି ନା ବିଜୁ ଜନତା ଦଳ ହିଁ ହେଉଛି ଏକ ନମ୍ବର ଦଳ ଆମ ରାଜ୍ୟରେ।
ଆପଣ ଜାଣିଛନ୍ତି, ପ୍ରିୟ ନେତା ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାରେ ଯେଉଁ ବିକାଶମୂଳକ କାର୍ଯ୍ୟ ଚାଲିଥିଲା 24 ବର୍ଷ ଧରି, ଏବଂ ଆମେ ଏ କଥା ଓଡ଼ିଶା ଜନସାଧାରଣ, ସାଲେପୁର ନିବାସୀ ସବୁ ଲୋକଙ୍କୁ ସଚେତନ କରିବୁ ଏବଂ ସରକାର ଭିତରେ ଜନଜାଗୃତ କରିବୁ ଏବଂ ବିଜୁ ଜନତା ସଂଗଠନ କେମିତି ସୁଦୃଢ଼ ହେବ, ଶକ୍ତିଶାଳୀ ହେବ, ନବୀନ ପଟ୍ଟନାୟକ ହାତ ଟାଣ ହେବ, ଆଉ ଆଭିମୁଖ୍ୟ ଉଦ୍ଦେଶ୍ୟ।
ଆଜି ସାଲେପୁର ବ୍ଲକର ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରାର ଉଦଯାପନ ଅବସର ଥିଲା। ଏ ପଦଯାତ୍ରା ଥିଲା ଉଦ୍ଦିଷ୍ଟ ଏଥିପାଇଁ ଯେ ନବୀନ ବାବୁଙ୍କର 24 ବର୍ଷର ସଫଳ ସରକାର ଆମେ ଘରେ ଘରେ ପହଞ୍ଚେଇଥିଲୁ। ତେଣୁ ବିଜୁ ଜନତା ଦଳ ସଦା ସର୍ବଦା ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ଦଳ ଏହା। ତେଣୁ ଏଇ ଉଦ୍ଦେଶ୍ୟରେ ଆମେ ଲୋକଙ୍କ ଦ୍ୱାରସ୍ଥ ହେଇଥିଲୁ, ତାର ଆଜି ଉଦଯାପନ ଅବସର ଥିଲା।